ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 14 September, Tuesday. ଚନ୍ଦ୍ରମା ଅଛନ୍ତି ଆଜି ବିଛା ରାଶିରେ ସକାଳ 7ଟା 4 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଧନୁ ରାଶିକୁ। ଆଜି ଅଷ୍ଟମୀ ଅଛି, ଭାଦ୍ର ଶୁକ୍ଳ ଅଷ୍ଟମୀ 1:09 ପର୍ଯ୍ୟନ୍ତ। ଏଇ ଅଷ୍ଟମୀ କି ଭାଦ୍ର ଶୁକ୍ଳ ଅଷ୍ଟମୀ କି କୁହାଯାଏ ରାଧା ଅଷ୍ଟମୀ, ରାଧାରାଣୀଙ୍କର ଜନ୍ମତିଥି। ବିଛାରେ ଚନ୍ଦ୍ରମା 7ଟା 4 ପର୍ଯ୍ୟନ୍ତ ଅଛି। ଆପଣ ଏହି ସମୟରେ ରାଧାକୃଷ୍ଣଙ୍କୁ ପୂଜା କରନ୍ତୁ। ଯେଉଁମାନେ ବ୍ରତ କରୁଛନ୍ତି, ଅଷ୍ଟମୀ ତିଥିରେ ମଧ୍ୟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଭଗବାନଙ୍କ ପୂଜା ଯେତେ ଦିନ କରିପାରିବେ, କିନ୍ତୁ ମାଆଙ୍କର ମଧ୍ୟ ଏ ତିଥି ହିସାବରେ ଯଦି ଚାହୁଁଛନ୍ତି, ଆପଣ ଆଜି ମାଆଙ୍କୁ ଶୃଙ୍ଗାର ଚଢ଼ାନ୍ତୁ, ରାଧେ କୃଷ୍ଣ ରାଧେ କୃଷ୍ଣ ମନ୍ତ୍ର ଜପ କରନ୍ତୁ। ଓମ୍ ଆପଣ ଯାହା ବି ରାଧା ମାଆଙ୍କୁ ଅର୍ପଣ କରୁଛନ୍ତି, ଶ୍ରୀ ରାଧା ସ୍ୱାହା, ଓମ୍ ଶ୍ରୀ ରାଧା ସ୍ୱାହା କହିକି ମାଆଙ୍କୁ ଅର୍ପଣ କରନ୍ତୁ। ରାଧେ କୃଷ୍ଣ ମନ୍ତ୍ର ଜପ କରନ୍ତୁ, ପ୍ରସାଦ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 5ଟା 49। ଆଜିର ଶୁଭ ସମୟ 8ଟା 40ରୁ 10ଟା 30, 12ଟା 55ରୁ 1:13, 4ଟା 15ରୁ 4ଟା 58, 5ଟା 46ରୁ 6ଟା 34, 9ଟାରୁ 11ଟା ରାତ୍ର। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବକ୍ରି ବୃହସ୍ପତି ଦିନ 2ଟା 21ରେ ଧନିଷ୍ଠା କୁମ୍ଭରୁ ଧନିଷ୍ଠା ମକରକୁ ଚଳନ କରୁଛନ୍ତି। ଧନିଷ୍ଠା ମକରରେ ଯେହେତୁ ବୃହସ୍ପତି ମକର ରାଶିକୁ ଆସୁଛନ୍ତି, ମକର ରାଶିରେ ମଧ୍ୟ ରାଶ୍ୟାଧିପତି ଶନିଦେବ ମଧ୍ୟ ଅଛନ୍ତି। ଶନିଦେବ ବକ୍ର ଅଛନ୍ତି, ଦେବଗୁରୁ ମଧ୍ୟ ସେ ବି ବକ୍ରରେ ଗମନ କରୁଛନ୍ତି। ଦୁଇଟି ଗ୍ରହ ବକ୍ର ରହୁଛନ୍ତି। ଗୃହର ଅଧିପତି ଥିବାରୁ ଏଠୁ ନୀଚ ଭଙ୍ଗ ହେଉଛି ଆଉ ଡିଗ୍ରୀରେ ବି ନାହାନ୍ତି। ତେଣୁ ଏବେ ସବୁ ଦୁଇଟି ଗ୍ରହ ବକ୍ର ଅଛନ୍ତି। ଏ ହେଉଛି କାଳପୁରୁଷର କର୍ମ ଘର। ଆପଣଙ୍କର ଇଏ ହେଉଛନ୍ତି ବୃହସ୍ପତି, ହେଉଛନ୍ତି ଜ୍ଞାନର ଗ୍ରହ। ଶନି ହେଲେ କର୍ମ ଘର, କର୍ମର ଗ୍ରହ। କର୍ମ ଜ୍ଞାନର ପୁନଶ୍ଚ ପୁଣି ଆନାଲିସିସ୍ ହେବ। ଯେତେବେଳେ ବକ୍ର ଥାଆନ୍ତି, ଆମକୁ ବହୁତ ଚିନ୍ତା କରି ଭାବିବାକୁ ପଡ଼େ। ଯେତେବେଳେ ମାର୍ଗୀ ଥାଆନ୍ତି, ସେତେବେଳେ ଆମେ କାମ କରୁ, ଏତେ ଚିନ୍ତା କରୁନା। ତେଣୁ ଯେଉଁ ଯେତିକି ଦିନ ଯାଇଥିଲେ, ସେତିକି ଦିନ ଭିତରେ ଆପଣ ଯାଇଥିଲେ ଏକାଦଶ ଘରକୁ, ପବ୍ଲିକ କଣ୍ଟାକ୍ଟ ଘରକୁ। ଆପଣ ବହୁତ କର୍ମର ଯେଉଁ କର୍ମଫଳ ଲାଭ ମିଳିବ, ସେଇ ଘରକୁ ଯାଇଥିଲେ। ଏବେ ପୁଣି ଆସୁଛନ୍ତି। ପୁନଶ୍ଚ ଆପଣ ଚିନ୍ତା କରନ୍ତୁ, ଆପଣ ଆର ଭିତରେ ଏବେ କି କର୍ମ କଲେ, ସେଇ କର୍ମ ଜ୍ଞାନଯୁକ୍ତ ଯଦି ଠିକ୍ ଅଛି, ସେ କର୍ମ ଆଗକୁ ଆପଣଙ୍କୁ ବହୁତ ବଡ଼ ଶିକ୍ଷା ଦେବ, ଲୋକ ସମ୍ମାନ ମିଳିବ ଆଉ ଲୋକ ମାନଙ୍କ ପାଇଁକି କିଛି କାମରେ ବ୍ୟବହାର ହେବ। ଯଦି ନ ଶିଖିପାରିଲେ, ଏଠି ଯେଉଁ ରହିଲେ 13 ମାସରୁ କିଛି ଦିନ, ଯେତିକି ଦିନ ରହିଛନ୍ତି, ଏବେ ପୁଣି କିଛି ଦିନ ଯାଇଥିଲେ, ପୁନଶ୍ଚ ଆସିଛନ୍ତି, ପୁନଶ୍ଚ ଯିବେ 20 ନଭେମ୍ବର 20ରେ ପୁଣି ଆସିବେ କୁମ୍ଭ ରାଶିକୁ। ଯେଉଁ ଏତିକି ଅବଧି ରହୁଛନ୍ତି, 14 ତାରିଖରୁ ନଭେମ୍ବର 20 ପର୍ଯ୍ୟନ୍ତ ଆପଣଙ୍କୁ କିଛି ଶିଖିବାକୁ ଅଛି କର୍ମକୁ ନେଇକି। କ'ଣ ଶିଖିବେ? ବକ୍ର ଅଛନ୍ତି, ଆପଣଙ୍କୁ ବହୁତ ଆନାଲିସିସ୍ ନିଜର କର୍ମକୁ କରିବାକୁ ପଡ଼ିବ। ଆଉ ଯଦି କର୍ମକୁ ଜ୍ଞାନ ବୁଦ୍ଧିର ବିଚାରର ସହିତ କରିବେ, ନହେଲେ ଯେମିତି ମୁଣ୍ଡାଙ୍କ ଭଳିଆ କରୁଥିଲେ, ଯେମିତି ଟ୍ରାଡ଼ିସନ୍ ଅନୁସାରେ ବା ଯେମିତି ଫର୍ମରେ ପଡ଼ିଯାଇଥିଲେ, ସେଇ ଫର୍ମ ଅନୁସାରେ କରୁଥିଲେ, ସିଷ୍ଟମ୍ ଅନୁସାରେ କରୁଥିଲେ, ଆପଣ କିଛି ଚେଞ୍ଜ କରୁନଥିଲେ, ସେମିତି ଲାଇଫ୍ ଲିଡ୍ ହେବ, କିଛି ଆପଣଙ୍କର ଚେଞ୍ଜ ହେବନି। କିନ୍ତୁ ଆପଣ ଯଦି ଜ୍ଞାନର ବିଚାର କରିକି ବୁଦ୍ଧିରେ କରିବେ କାମ, ଆପଣ ଯେଉଁ ମିଷ୍ଟେକ୍ କରିଛନ୍ତି ସେ ମିଷ୍ଟେକ୍ ନ କରିବାକୁ ଚାହିଁବେ, ଟ୍ୟାକ୍ଟଫୁଲି କାମ କରିବେ, ଫୋକସ୍ ହେବେ, ବିଭିନ୍ନ ଆଡ଼କୁ ଯଦି କନସେନ୍ଟ୍ରେସନ୍ ରହିବନି, ବିଭିନ୍ନ ଆଡ଼କୁ ମାଇଣ୍ଡ ଆସିବ, ଆପଣ କିଛି ସକ୍ସେସ୍ ହେବେ ନାହିଁ। କାରଣ ଆଗକୁ ଯିବେ, ଏଇଠି ପୁଣି ଆସିବେ 12 ବର୍ଷ ପରେ ଏଇ ମକରକୁ ଆସିବେ। ଯେତିକି ଦିନ ରହୁଛନ୍ତି ସେତିକି ଦିନ ଭିତରେ ଏଇଟା କର୍ମ ଘର। ଆପଣଙ୍କ ଲାଇଫରେ ଯେତେ କର୍ମ କରିଛନ୍ତି, ପୁଣି ଆପଣଙ୍କୁ ରିପେଣ୍ଟ କରିବାକୁ ପଡ଼ିବ, ଖୋଜିଲେ ମିଳିବନି। ଯେଉଁ ମିଷ୍ଟେକ୍ କରିଛନ୍ତି, ସେ ମିଷ୍ଟେକ୍କୁ ଆନାଲିସିସ୍ କରିଦିଅନ୍ତୁ। କାରଣ ଆଗକୁ ଯେତେବେଳେ ଯିବେ ଏକାଦଶ ଘରକୁ, କୁମ୍ଭ ଘରକୁ ଯିବେ, ସେତେବେଳେ ଆପଣ ଯେମିତି କାମ କରିଛନ୍ତି ସେ କର୍ମରୁ କେତେ ସମ୍ମାନ ପାଇବେ, ସେଇ ଅନୁସାରେ ଆପଣ ଏଇ ଏବେ ଯେଉଁ କର୍ମ କରୁଛନ୍ତି, ଏଇ କର୍ମରୁ କିଭଳି ସମ୍ମାନ ମିଳିବ, କିଭଳି ଲାଭ ମିଳିବ, ସେଗୁଡ଼ାକ ସବୁ ଆପଣ ପାଇବେ କୁମ୍ଭ ଘରେ। ସେଥିପାଇଁ କି ଆପଣ ଆଉ ଯେତିକି ଦିନ ଅଛି ଏକଦମ ପରିଶ୍ରମର କାମ କରନ୍ତୁ, ବୁଦ୍ଧିର ଜ୍ଞାନର ବିଚାର ସହିତ କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, କାରଣ ବୃହସ୍ପତି ହେଉଛନ୍ତି ପ୍ରିନ୍ସିପୁଲ, ଜ୍ଞାନ, ହାୟର ଥଟ୍ସ, ହାୟର ଲେବୁଲର ଚିନ୍ତା କରିକି କାମ କରନ୍ତୁ, ଯାହାଦ୍ୱାରା କି ଆପଣ ଆଗକୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ନଚେତ୍ ଆପଣଙ୍କର ସେମିତି ଚାଲିଥିବେ, ଆପଣ ଯେମିତି କାମ କରୁଛନ୍ତି ସିଷ୍ଟମ ଅନୁସାରେ ଚାଲିଥିବେ। ବୃହସ୍ପତି ଚଳନ ହେଉଛନ୍ତି ଯିଏକି 2:21ରେ। ଏହି ସମୟରେ ଆପଣ ଓମ୍ ବୃହସ୍ପତି ନାମ ଜପ କରନ୍ତୁ। ଟିକେ ଦୀପଟିଏ ଜଳାଇଦେବେ, ହଳଦିଆ ଫୁଲ ରଖିକି ଆପଣ ବୃହସ୍ପତିଙ୍କୁ, ଦୀପ ଜଳୁଥିବ, ଆଖି ବନ୍ଦ କରିକି ବୃହସ୍ପତିଙ୍କୁ ସ୍ୱାଗତ କରନ୍ତୁ ବା ଜଳାନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁଁ ଯେମିତି ବହୁତ ଭଲ କର୍ମ କରେ, ଜ୍ଞାନଯୁକ୍ତ କର୍ମ କରେ, ଏଇ ଚିନ୍ତା କରନ୍ତୁ। ଏଇ ଯେଉଁ ଆସିବେ ବୃହସ୍ପତି ଚଳନ ହେବେ, ବୃହସ୍ପତି ଚଳନରେ କାହାର କେମିତି ପୁଣି ରେଜଲ୍ଟ ଫଳ ମିଳିବ, ରେଜଲ୍ଟ ମିଳିବ, ସେଗୁଡ଼ାକ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ବୃହସ୍ପତି 23 ନକ୍ଷତ୍ର ଧନିଷ୍ଠା ନକ୍ଷତ୍ରକୁ ଆସୁଛନ୍ତି। ଆପଣଙ୍କର ନିଜର ନକ୍ଷତ୍ର ଯେତେ ହେବ ସେତିକି ନମ୍ବର ଆଉ 23 ନମ୍ବର ସହିତ ଆଡ଼୍ କରିବେ। ଆଉ ଆପଣଙ୍କର ଯେଉଁ ରାଶି, ଯେଉଁ ନମ୍ବରର ରାଶି, ଆପଣଙ୍କର ସବୁ ରାଶିର 12ଟା ରାଶି, 12ଟାର ଗୋଟେ ଗୋଟେ ନମ୍ବର ଅଛି। ଆପଣଙ୍କର ଯେଉଁ ନମ୍ବରର ରାଶି, ସେଇ ନମ୍ବରକୁ ଏ ତିନିଟା ସଂଖ୍ୟାକୁ ଆଡ଼୍ କରିବେ। ଧନିଷ୍ଠା ନକ୍ଷତ୍ର 23 ନମ୍ବର, 23 ସଂଖ୍ୟା, ତା ସହିତ ନିଜର ଯେଉଁ ନକ୍ଷତ୍ର, ସେ ନକ୍ଷତ୍ରର ସଂଖ୍ୟା ପ୍ଲସ୍ ରାଶିର ସଂଖ୍ୟାକୁ ତିନିଟାକୁ ଆଡ଼୍ କରିଦିଅନ୍ତୁ। କରିକି 8 ଦ୍ୱାରା ହରିଦିଅନ୍ତୁ। ଭାଗ ଶେଷ ଯାହା ରହିଲା ତା ଦେହରେ ଏକ ସେଇଥିରୁ ଫଳ ଜଣାପଡ଼ିବ, ଗୋଟେ ବର୍ଣ୍ଣ ବା କଲର୍ ଆସିବ। ସେଇ କଲର୍ରୁ ଆପଣଙ୍କର ଜାଣିପାରିବେ ଯେ କ'ଣ ଆପଣଙ୍କୁ ଏବେ ରେଜଲ୍ଟ ମିଳିବ। ଯଦି ଭାଗ ଶେଷ ଆପଣଙ୍କର 1 ରହିଲା, ଇଏ ହେଉଛି ସ୍ୱର୍ଣ୍ଣବର୍ଣ୍ଣ, ଆପଣଙ୍କୁ ବହୁତ ଭଲ ସ୍ନେହ ମମତା ଲାଭ ମିଳିବ। ଯଦି 2ରେ ଆସିଲା, ଇଏ ହେଉଛି ତାମ୍ରବର୍ଣ୍ଣ, ଆପଣ କିଛି ତୀର୍ଥ ଦର୍ଶନ କରିବେ, ଅର୍ଥ ସମ୍ବନ୍ଧିତ ଆପଣଙ୍କର କିଛି ଚେଞ୍ଜ ଆସିବ। ଯଦି 3 ଆସିଲା ଆପଣଙ୍କର ଭାଗଶେଷ ନୀଳବର୍ଣ୍ଣ, ଏ ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହେବ। ଯଦି 4 ଆସିଲା କୃଷ୍ଣବର୍ଣ୍ଣ, କିଛି ଦ୍ରବ୍ୟ ଆପଣଙ୍କର ହାନି ହେବ। ଯଦି 5 ଆସିଲା, ଇଏ ମାରକ, ଦୁଃଖ ପାଇବେ। ଯଦି 6 ଭାଗ ଶେଷ ଆସିଲା ପିଙ୍ଗଳ ବର୍ଣ୍ଣ, ଆପଣଙ୍କୁ ଭୂମି ଅର୍ଥ ଲାଭ ହେବ। ଯଦି 7 ଆପଣଙ୍କର ଭାଗଶେଷ ଆସିଲା, ତାହେଲେ ଗୌରବର୍ଣ୍ଣ, କଳହ ଆସିବ, ମାନ ସମ୍ମାନ ହାନି ହେବ। 0 ଯଦି ଆସିଲା, ଏଇଟା ହେଉଛି ମିକ୍ସ କଲର୍, କିଛି ଆଘାତ ଲାଗିବ ଆପଣଙ୍କୁ। ବୃହସ୍ପତି ଚଳନରେ ସ୍ପେଶାଲି କର୍କଟ, ଧନୁ, ମୀନ ଏହି ଗୋଚରରେ ଶୁଭ ଥିବାରୁ, ଚନ୍ଦ୍ର ଶୁଭ ଥିବାରୁ ଅତି ଶୁଭ ଫଳ ମିଳିବ। ବୃଷ, କନ୍ୟା ରାଶିରେ ଗୋଚରରେ ଶୁଭ ଓ ଚନ୍ଦ୍ର ଅଶୁଭ ଥିବାରୁ, ଗୋଚର ଶୁଭ ଚନ୍ଦ୍ର ଅଶୁଭ ଥିବାରୁ ସମଫଳ ମିଳିବ। ମେଷ, ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ ଏ ଗୋଚରରେ ଅଶୁଭ ଥିବାରୁ, ଚନ୍ଦ୍ର ଅଶୁଭ ଥିବାରୁ ସମଫଳ ମଧ୍ୟ ମିଳିବ। ମକର ରାଶିରେ ଗୋଚରରେ ଅଶୁଭ ଓ ଚନ୍ଦ୍ର ଅଶୁଭ ଥିବାରୁ ଅଶୁଭ ଫଳ ମିଳିବ। ହେଲେ ଆଉ ଗୋଟେ ହୁଏ ଲଗ୍ନ ହିସାବରେ, ରାଶି ହିସାବ ଗଲା, ଲଗ୍ନ ହିସାବରେ ମଧ୍ୟ ବହୁତ ରେଜଲ୍ଟ ଦିଏ। ଆପଣଙ୍କର ଲଗ୍ନରୁ ବୃହସ୍ପତି କେଉଁ ଘରେ ଅଛନ୍ତି, ସେଇ ଘରେ ମଧ୍ୟ ଆପଣ କିଛି ରେଜଲ୍ଟ ପାଇବେ। କୁହାଯାଏ ବୃହସ୍ପତି ଯେଉଁ ରାଶିରେ ଅଛନ୍ତି, ଏକ ରାଶିରେ, ଯେଉଁଟାକି ନିଜ ରାଶିରୁ ଗଣିବେ, ନିଜ ଏକରେ ରହିଲେ କିଛି ଭୟ ମନରେ ଆସେ। ଦୁଇ ଆପଣଙ୍କ ରାଶିରୁ ଦୁଇ, ଦ୍ୱିତୀୟରେ ଯେଉଁମାନଙ୍କର ଅଛି ବୃହସ୍ପତି ରହିଲେ ଆପଣଙ୍କୁ ଧନ ପଇସା ଲାଭ ମିଳିବ। ତୃତୀୟରେ ରହିଲେ ଶରୀର ପୀଡ଼ା ହୁଏ ଆଉ ଧାଁ ଧପଡ଼ କରିବେ ଆପଣ ବହୁତ। ଚତୁର୍ଥରେ ରହିଲେ ଧନହାନି ହୁଏ, ଅପ୍ରିୟ ହୁଏ, ପାରିବାରିକରେ କିଛି ଡିଷ୍ଟର୍ବ ହୁଅନ୍ତି କିମ୍ବା ଭୂମି ଘର ଜାଗା କିଛି ମିଳିବ। ପଞ୍ଚମରେ ସନ୍ତାନ ଜ୍ଞାନ ପ୍ରାପ୍ତି, ବିଦ୍ୟାର ଲାଭ, ଧନ ସମ୍ପଦ ଲାଭ। ଷଷ୍ଠରେ ରହିଲେ ଶତ୍ରୁ ପୀଡ଼ା, ରୋଗ ହେବ। ସପ୍ତମରେ ରହିଲେ ମାନ ସମ୍ମାନ ମିଳିବ, କିଛି ପେପର କାମ ହେଇଯିବ, ଆପଣଙ୍କୁ ମ୍ୟାରେଜ ରିଲେଟେଡ଼ କାମ ହେଇଯିବ। ଅଷ୍ଟମରେ ଲିଟିଗେସନରେ ଫସିବେ ଆଉ କିଛି ସମ୍ପଦ ବା ଧନ ନାଶ ହେବ। ନବମରେ ରହିଲେ ଯାତ୍ରା, ତୀର୍ଥଯାତ୍ରା କରିବେ ଆଉ ଧନ ଲାଭ ହେବ। ଦଶମରେ ରହିଲେ ଆପଣଙ୍କର କ୍ୟାରିୟର ରିଲେଟେଡ଼ ସମସ୍ୟା ହେବ ଆଉ ଫାଦରଙ୍କର କିଛି ହେଲ୍ଥ ଇସ୍ୟୁ ହେବ କିମ୍ବା ଆପଣଙ୍କର କ୍ୟାରିୟରର କିଛି ଭଲ ଚେଞ୍ଜ ବି ହେବ। ଏକାଦଶରେ ମାନ ସମ୍ମାନ ଧନ ପ୍ରାପ୍ତି ହେବ। ଦ୍ୱାଦଶରେ ରହିଲେ ବହୁତ ଖର୍ଚ୍ଚ ହେବ, ଶରୀର ପୀଡ଼ା ହେବ। ବୃହସ୍ପତିଙ୍କର ରିମେଡ଼ି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ମେଷ ରାଶି, ବୃହସ୍ପତି ଆପଣଙ୍କର ଦଶମରେ ଅଛନ୍ତି। ଆପଣଙ୍କର କ୍ୟାରିୟରକୁ ନେଇକି ଯାହା ଭୁଲ କରିଛନ୍ତି ସଜାଡ଼ନ୍ତୁ, ଆନାଲିସିସ୍ କରନ୍ତୁ, ବିଚାର କରିକି ଆପଣ କରନ୍ତୁ। ରେଷ୍ଟ ଖୁବ୍ କମ୍ ଦିନ ପରେ ଯେତେବେଳେ ଟ୍ରାନଜିଟ୍ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ, ନହେଲେ କିଛି ଲାଭ ମିଳିବନି। ପୁଣି ଆପଣ ସେଇ କ୍ୟାରିୟରରେ ଥିବେ। କିଛି କ୍ୟାରିୟର ଚେଞ୍ଜ ହେବା, କ୍ୟାରିୟରକୁ ନେଇକି ଆପଣ ଯେଉଁ ଯଦି ଭାବୁଛନ୍ତି କ୍ୟାରିୟରର ଗ୍ରୋଥ୍ ହେଉ, ତାହେଲେ ଆପଣ ବହୁତ ଆନାଲିସିସ୍ କରନ୍ତୁ କ୍ୟାରିୟର ପାଇଁ ଆଉ ବହୁତ ପରିଶ୍ରମ କରନ୍ତୁ। ଆପଣ ସର୍ବଦା ଯେତେବେଳେ ଯାଉଛନ୍ତି, ଅଫିସକୁ ଯାଉଛନ୍ତି, ଗୋଟେ ହଳଦିଆ ଫୁଲ ନେଇକି ଯିବେ ବା କୌଣସି କାମ କରୁଛନ୍ତି, କିଛି କାମରେ ଯାଉଛନ୍ତି, ବିଷ୍ଣୁ ଭଗବାନଙ୍କୁ ଚଢ଼େଇକି ହଳଦିଆ ଫୁଲ ନେଇକି ଯିବେ। ବୃଷ ରାଶି, ଆପଣଙ୍କର ହେଉଛି ନବମ ବୃହସ୍ପତି, ବହୁତ ଲାଭ ମିଳିବ। ହେଲେ ବି ଯେହେତୁ ବକ୍ର ରହୁଛନ୍ତି, ଟ୍ରାଭେଲରେ କିଛି ବାଧା ଆସିବ, କିନ୍ତୁ କିଛି ପ୍ରୋସେସ୍ କାର୍ଯ୍ୟ ହେବ। ଆପଣ ହାୟର ଷ୍ଟଡ଼ିକୁ ନେଇକି, ନହେଲେ ପ୍ରମୋସନକୁ ନେଇକି, ନହେଲେ କୌଣସି କାମକୁ ନେଇକି ଅବଶ୍ୟ କିଛି ଭଲ ଲାଭ ମିଳିବ, କିନ୍ତୁ ଯେତିକି ପରିମାଣରେ ମିଳିବା କଥା ସେତିକି ମିଳିବ ନାହିଁ। ସେଥିପାଇଁକି ଆପଣ ସବୁବେଳେ କେଶର ତିଲକ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଅଷ୍ଟମ ବୃହସ୍ପତି, ହେଲ୍ଥ ଇସ୍ୟୁ ହେବ, ଲିଟିଗେସନ୍ ହେବ, ଇନଲଜ୍କୁ ନେଇକି କିଛି ଲିଟିଗେସନର ଫାଇନାଲ୍ ହେବ। କୌଣସି ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ରଙ୍ଗ ନ୍ୟୁଜ୍ ଶୁଣିପାରିବେ। ଏଥିପାଇଁକି ଆପଣ ବିଷ୍ଣୁ ଭଗବାନଙ୍କୁ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ସପ୍ତମ ବୃହସ୍ପତି, ଆପଣଙ୍କର ସବୁ କାମ କିଛି ହେଇଯିବ, ଆପଣଙ୍କର ଘରେ ଶୁଭ କାର୍ଯ୍ୟ ହେବ, ପେପର କାମ ହେଇଯିବ, ମ୍ୟାରେଜ ରିଲେଟେଡ଼ କିଛି ଶୁଭ ଖବର ମିଳିବ, ଏ ଦିଗରୁ ମଧ୍ୟ ଲାଭ ମିଳିବ, ବିଜନେସ୍ ବି ଭଲ ରହିବ। ଆପଣ ଯାତ୍ରା ମଧ୍ୟ କରିବେ। ଆପଣ ରେଗୁଲାର ବିଷ୍ଣୁ ମନ୍ଦିରକୁ ଖାଲି ପାଦରେ ଯାଆନ୍ତୁ, ଆଟଲିଷ୍ଟ ଗୁରୁବାର ଯାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ହେଉଛି ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିଛି ଶତ୍ରୁ ପୀଡ଼ା, ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଡିଷ୍ଟର୍ବ ରହିବେ, କିଛି ପ୍ରୋବ୍ଲେମକୁ ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ। ଅଫିସର ସବୁ କ୍ଲିଅର କରନ୍ତୁ, ଛୋଟ ପେଣ୍ଡିଂ ଜିନିଷକୁ ରଖନ୍ତୁ ନାହିଁ। ଆପଣ ରେଗୁଲାର ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ 9 ଥର କିମ୍ବା 108 ଥର। କନ୍ୟା ରାଶି, ଆପଣଙ୍କର ହେଉଛି ଯିଏକି ପଞ୍ଚମ ବୃହସ୍ପତି, ଆପଣ ସନ୍ତାନକୁ ନେଇକି ଖୁସି ରହିବେ, ବିଦ୍ୟାରେ ଲାଭ ମିଳିବ। ତା ସହିତ ଆପଣ କିଛି ଏଣ୍ଟରଟେନରେ ଅଧିକ ଆସିବେ। ଆପଣଙ୍କର କର୍ମକୁ ନେଇକି ଆପଣ ଠାରୁ କର୍ମରୁ କିଛି ରିଲାକ୍ସ ହେବାକୁ ଚାହିଁବେ, କିନ୍ତୁ ଏଇ ସମୟରେ ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼ିବ ଆପଣଙ୍କୁ। ଜ୍ଞାନର ସହିତ କର୍ମ କରନ୍ତୁ, ଆପଣ ବିଚାର କରିକି କିଛି କାମ କରନ୍ତୁ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଗୁରୁବାର ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଦିଅନ୍ତୁ। ତୁଳା ରାଶି, ଚତୁର୍ଥ ବୃହସ୍ପତି, ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧିତ ହେବ। ଘର ଭିତରେ ରହିବେ, ବିଭିନ୍ନ କାର୍ଯ୍ୟକୁ ସବୁ ଘରର କ୍ଲିନ୍ କରନ୍ତୁ। ଘରକୁ ପାଇଁକି ଯଦି ଟାଇମ୍ ଦେଇନାହାନ୍ତି, କିଛି କାମ କରିନାହାନ୍ତି, ଘରକୁ ବହୁତ ପେଣ୍ଡିଂ କାମ ଗୁଡ଼ାକ ସବୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଅଫିସର ବି କ୍ଲିନ୍ କରନ୍ତୁ, ଅଫିସର କାମ ଯେଉଁ ସବୁ ପେଣ୍ଡିଂ କାମକୁ ଆପଣ କମ୍ପ୍ଲିଟ୍ କରନ୍ତୁ। କଲେ ହିଁ ଆପଣଙ୍କୁ ଯେତେବେଳେ ଆସିବେ, ଆଗକୁ ଆସିଯିବେ, ସେତେବେଳକୁ ବହୁତ ଲାଭ ମିଳିବ, ନହେଲେ ସେଇ ପୁରୁଣା କାମରେ ଘାଣ୍ଟି ହେଉଥିବେ। ସେଥିପାଇଁକି ଆପଣ ରେଗୁଲାର ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ 108 ଥର। ବିଛା ରାଶି, ତୃତୀୟ ବୃହସ୍ପତି, ଅବଶ୍ୟ ଆପଣଙ୍କର ଏନର୍ଜି, ଆପଣଙ୍କର କେଉଁଥିରେ ଟାଇମ୍ ଦେଉଛନ୍ତି, ସେଇଗୁଡ଼ାକ ଆପଣଙ୍କର ସେଇଟାକୁ ବହୁତ ଭାବନ୍ତୁ। ଆପଣଙ୍କର ଏନର୍ଜି କେଉଁ ଲେବୁଲର କାମରେ ଆପଣ ୟୁଟିଲାଇଜ୍ କରୁଛନ୍ତି। ଯଦି ଏପଟ ସେପଟ ହେଇକି ସବୁ ଯାଉଛି, କାମକୁ ଷ୍ଟ୍ରଙ୍ଗ ହେଉନି, ଆପଣଙ୍କ ଏନର୍ଜି ଠିକି ପ୍ରପରାଇଜ୍ ହେଉନି, ଚ୍ୟାନେଲାଇଜ୍ ହେଉନି, ତାହେଲେ ଆପଣ ବୁଦ୍ଧି ବିଚାର କରିକି ନିଜକୁ କଣ୍ଟ୍ରୋଲ କରନ୍ତୁ, କରିକି କାମ କରନ୍ତୁ, ନଚେତ୍ ଆପଣଙ୍କୁ ଆଗକୁ ପସ୍ତେଇବେ। ଆପଣ ଦୁଇ କାନ୍ଧରେ ରେଗୁଲାର କେଶର ତିଲକ ଲଗାନ୍ତୁ। ଧନୁରାଶି, ଦ୍ୱିତୀୟ ବୃହସ୍ପତି, ପାରିବାରିକ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ, ଅର୍ଥ ସମସ୍ୟା ଦୂର ହେବ। ଆପଣ କଥାବାର୍ତ୍ତା ଯଦି ଠିକ୍ ରଖିବେ, ଆପଣଙ୍କର କାମ ଦାମ ସବୁ ଠିକ୍ ଚାଲିବ। ପଇସାକୁ ନେଇକି, କାମକୁ ନେଇକି ଯେଉଁ ବ୍ୟସ୍ତ ହେଉଛନ୍ତି, କିଛି ନା କିଛି ସଲ୍ୟୁସନ୍ ମିଳିବ। ରେଗୁଲାର ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଜନ୍ମ ବୃହସ୍ପତି, ଅବଶ୍ୟ ଆପଣଙ୍କ ପାଇଁ କି ଟେନସନ୍ ହେଲେ ମଧ୍ୟ ଆପଣଙ୍କର ବୃହସ୍ପତି ବି ଭାଗ୍ୟ ଘରକୁ ଦୃଷ୍ଟି, ସପ୍ତମ ଘରକୁ ଦୃଷ୍ଟି, ପଞ୍ଚମ ଘରକୁ ଦୃଷ୍ଟି, ବିଦ୍ୟା, ବୁଦ୍ଧି, ମ୍ୟାରେଜ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ଆକୁ କିଛି ସଜାଡ଼ି ଦେଇଯିବେ, କିନ୍ତୁ ଆପଣଙ୍କୁ ଟିକେ ଟେନସନ୍ ଦେବେ। ସେଥିପାଇଁ କି ଡରନ୍ତୁ ନାହିଁ। ରାଶି ଅଧିପତି ଆପଣଙ୍କର ଅଛନ୍ତି ଶନିଦେବ ଅଛନ୍ତି। ଆପଣ ହଳଦୀ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ସୂର୍ଯ୍ୟ ଅସ୍ତ ପରେ ରେଗୁଲାର ଢାଳନ୍ତୁ। କୁମ୍ଭ ରାଶି, ଦ୍ୱାଦଶ ବୃହସ୍ପତି, ଖର୍ଚ୍ଚ ଲସ୍ ହେବ। କୌଣସି ଆପଣଙ୍କ ସ୍ପିରିଚୁଆଲିଟିକୁ ଗ୍ରୋଥ୍ କରିବା ପାଇଁକି ଏବେ ଚାନ୍ସ ମିଳିଛି, ଆଗକୁ ମିଳିବ ନାହିଁ। ଏବେ ନିଜକୁ ବହୁତ ହିଲ୍ କରନ୍ତୁ। ଆପଣଙ୍କ ଭିତରେ କିଛି ସ୍କିଲ୍, କିଛି ଟ୍ୟାଲେଣ୍ଟ ଅଛି, ତାକୁ ଜାଣିବା ପାଇଁକି ଟ୍ରାଏ କରନ୍ତୁ, ଯେଉଁଟାକି ଆଗକୁ ଆପଣ ଆପ୍ଲାଏ କରିବେ। ଏବେ ଯାହା ବି ଲସ୍ ହେଉଛି, ନିଶ୍ଚୟ ବ୍ୟସ୍ତ ହୁଅନ୍ତୁ ନାହିଁ, ନେଚର ଭରପାଇ କରିବ। ଆପଣ କିନ୍ତୁ ସେଥିପାଇଁ କି ଆପଣ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଚାହାନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମୀନ ରାଶି ଆପଣଙ୍କ ପାଇଁ ଏକାଦଶ ବୃହସ୍ପତି, ବହୁତ ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ ୱିଶ୍ ଫୁଲଫିଲ୍ ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ରେଗୁଲାର ବୃହସ୍ପତିଙ୍କ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃହସ୍ପତିଙ୍କର ଦାନ କରିବା ବହୁତ ଦରକାର। ଯେଉଁ ଯେତେବେଳେ ଚଳନ ହେଉଛି, ସେଇଦିନ ଆପଣ କଲେ 2:21 ପରେ କରିବା ବେଶୀ ଶୁଭ ହେବ। ଆଉ ଗୁରୁବାରକୁ ଗୁରୁବାର ବୃହସ୍ପତିଙ୍କ ସମ୍ବନ୍ଧିତ ଦାନ କରିବେ। ଆପଣ ଗୁଡ଼, ହଳଦୀ ଖଣ୍ଡ ହେଉ, ଅଶ୍ୱଗନ୍ଧା ପାଉଡ଼ର, ହଳଦିଆ ଧାନ, ହଳଦିଆ ବସ୍ତ୍ର, ୟେଲୋ ସଫେୟାର, ଲୁଣ, ଆଉ କିଛି ଚଣା, ମିକ୍ସଚର୍, ଏସବୁ ବ୍ରାହ୍ମଣକୁ ଦାନ କରିବେ। ଗାଈକୁ ଦେବେ, ଚଢ଼େଇମାନଙ୍କୁ ବି ଦେବେ ମିକ୍ସଚର୍। ବ୍ରାହ୍ମଣକୁ ୟେଲୋ ପାଚିଲା କଦଳୀ, ବସ୍ତ୍ର, ଗାମୁଛା, ୟେଲୋ ଜିନିଷ ଦେବେ। ସୁନା ବି ଦାନ କରିପାରିବେ, କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବି ଦେଇପାରିବେ ନିଜ ନାମ ଗୋତ୍ରରେ। ଆଉ ଗୋଟେ ବ୍ରହ୍ମଯଷ୍ଟିର ମୂଳକୁ ଗୁରୁବାର ଦିନ ପୂଜା କରି, ଅଭିମନ୍ତ୍ରିତ କରି, ହୋମ କରିକି ସ୍ତ୍ରୀ ଲୋକମାନେ ବାଁ ହାତରେ, ପୁରୁଷମାନେ ଡାହାଣ ହାତରେ ଧାରଣ କରିପାରିବେ। ବୃହସ୍ପତିଙ୍କର ସ୍ତୋତ୍ର ଡେଲି ପାଠ କରିବେ। ଓମ୍ ବୃଂ ବୃହସ୍ପତି ନମ ଆପଣ 9 ଥର କି 108 ଥର ପାଠ କରିବେ। ତା ସହିତ ୟେଲୋ ଜିନିଷ ବ୍ୟବହାର କରିବେ ଅଧିକ। ଆଉ କିଛି ଧର୍ମ ପୁସ୍ତକ ଆପଣ ରେଗୁଲାର ପଢ଼ିବେ। ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ। ଇଏ ହେଉଛି ବହୁତ ସୁନ୍ଦର ରେମେଡ଼ି। ତା ସହିତ ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।